ସାଙ୍ଗମାନେ, ନୂଆ ବର୍ଷରେ କିଛି ହଉ କି ନ ହଉ, ଭୋଜିଟା ନିଶ୍ଚୟ ହେବ। ଆମ ଗାଁରେ ଦୁଇଟା କାଟାଗୋରୀର ପିଲା, ଗୋଟେ ହେଲା ଜୁନିୟର ପିଲା ଆଉ ଗୋଟେ ହେଲା ସିନିୟର ପିଲା। ଜୁନିୟର ପିଲା ହେଲେ 15, 16, 17 ବର୍ଷର ପିଲା, ସିନିୟର ପିଲା ହେଲେ 18 ବର୍ଷ ଉପରକୁ ଯେତିକି ରହିଲେ। ଜୁନିୟର ପିଲା ଗୁଡ଼ାକ ଡିସାଇଡ଼୍ କଲେ ଯେ ଏଥର ନୂଆ ବର୍ଷରେ ଆମେ ଆଉ ବଡ଼ ପିଲାଙ୍କ ଭଳିଆ ମଦ ଫଦ ପିଇବା ନାହିଁ ହୋ, ଆମେ ଗୋଟେ ଦେଶୀ ନିଶା କରିବା। ମୁଁ କହିଲି, ବଢ଼ିଆ କଥା, ବଢ଼ିଆ କଥା। ଦେଶୀ ନିଶା ନାଁରେ ଶଳା ଗଞ୍ଜେଇ ପିଇ ଦିଅନ୍ତି କି? ଗଞ୍ଜେଇ ପିଇକି ଡିସାଇଡ଼୍ କଲେ ଯେ ଆମେ ଏଥର ଭୋଜିରେ ଭାତ କରିବା, ମଟନ୍ କରିବା ଆଉ ଗୋଟେ ବାଡ଼ିଆ ଡାଲମା କରିବା। ହଁ, ଠିକ୍ କଥା, କର, କିଛି ଅସୁବିଧା ନାହିଁ। ବାଡ଼ିଆ ଡାଲମା କରିବା ଚକରେ ମାର୍କେଟ ଗଲେ, ଯେତେ ପନିପରିବା ଥିଲା ସବୁ କିଣି ଆଣିଲେ। ରାତିରେ ଭାତ ବସେଇଲେ, ମଟନ୍ ବସେଇଲେ, ଏପଟେ ଡାଲମା ବସେଇଲେ। ଡାଲମା କରିବା ଚକରେ ତଳେ ନିଆଁ ଲଗେଇକି, ପାଣି ବସେଇକି, ହଣ୍ଡାରେ ଯେତିକି ପନିପରିବା କିଣିକି ଆଣିଥିଲେ ସବୁ କାଟିକି ପକେଇଦେଲେ। ଡାଲି ସହ ସେ ସବୁ ପକେଇ ଦେଇକି ଢାଙ୍କୁଣୀ ଦେଇକି ଛାଡ଼ିଦେଲେ। ଗଞ୍ଜେଇ ପିଇଲେ। ଏବେ ସମସ୍ତେ ଗଞ୍ଜେଇ ନିଶାରେ। ଆଉ ଏ ଶଳାଙ୍କର ଏତିକି ଜ୍ଞାନ ନାହିଁ ଯେ ବାଇଗଣଟା ପାଣିରେ ଭାସେ ବୋଲି। 10 ମିନିଟ୍ ପରେ ଜଣେ ଆସିଲା, ସେକୁ ନିଶା ହେଇଯାଇଛି, ଢାଙ୍କୁଣୀ କାଢ଼ିଲା, ଦେଖିଲା ବାଇଗଣ ଭାସୁଛି। ଜୋରରେ ଚିଲେଇଲା, "କେଉଁ ଶଳାକୁ ରୋଷେଇ କରିଛି ବେ? ଜମା ପାଣି ଦେଇନ, ପରିବା ଗୁଡ଼ା ଭାସୁଛି।" ଇଏ କ'ଣ କଲା? ଗୋଟେ ବାଲ୍ଟି ପାଣି ଆଣିଲା, ପକେଇ ଦେଲା, ପୁଣି ଢାଙ୍କୁଣୀ ଦେଇକି ପଳେଇଲା। 10 ମିନିଟ୍ ପରେ ଆଉ ଜଣେ ଗଞ୍ଜଡ଼ ଆସିଲା, ସେ ବି ଢାଙ୍କୁଣୀ କାଢ଼ିଲା, ଦେଖିଲା ପୁଣି ବାଇଗଣ ଭାସୁଛି। ସେ ବି ସେମ୍ ଡାଇଲଗ୍ ମାରିଲା, "କେଉଁ ଶଳାକୁ ରୋଷେଇ କରିଛି? ଜମା ପାଣି ଦେଇନ, ପରିବା ଗୁଡ଼ା ଭାସୁଛି।" ସେ ପୁଣି ବାଲ୍ଟିଏ ପକେଇଲା। ଏମିତି କରି କରି ଶଳା ରାତି 2ଟା ଯାଏଁ ଖାଲି ବାଲ୍ଟି ପକାଉଛନ୍ତି ପାଣି, ଡାଲମା ହଉନାହିଁ। ଆରେ, ମଟନ୍ ଖାଇଦିଅ। ନା ନା, ଆମେ ବାଡ଼ିଆ ଡାଲମା ସବୁ ଭାତ ଖାଇବୁ ନା। ଆଉ ରାତି 2ଟା ଯାଏଁ ଖାଲି ପାଣି ପକେଇ ଚାଲିଛନ୍ତି, ଡାଲମା ହେଉନାହିଁ ଯେତେବେଳେ ଇଏ ତାପରେ ୟାଙ୍କ ମୁଣ୍ଡରେ ତାପରେ ବୁଦ୍ଧି ପଶିଲା। ଏମାନେ ଡିସାଇଡ଼୍ କଲେ ଯେ ଏଇ ଭାଇମାନେ, ଆମକୁ ସମସ୍ତଙ୍କୁ ବୋଧେ ନିଶା ହେଇଯାଇଛି, ଆମେ କିଛି ଜାଣିପାରୁନେ, ଚାଲ ଆମେ ସିନିୟର ପିଲାଙ୍କୁ ଡାକିବା। ଇଏ ସିନିୟର ପିଲାଙ୍କୁ ଡାକିବାକୁ ଗଲେ, ସିନିୟର ପିଲା ୟାଙ୍କଠୁ ଅଧିକ ନିଶାରେ ଅଛନ୍ତି। ସିନିୟର ପିଲାଙ୍କୁ ଡାକିଲେ, ସିନିୟର ପିଲା ଆସିଲେ, କହିଲେ, "ଭାଇ, ଆମେ କ'ଣ ଏଇଟା ହେଇଛି, ଆମେ କିଛି ଜାଣିପାରୁନୁ, କ'ଣ ଟିକେ ଦେଖିଲ।" ସିନିୟର ପିଲା ଭିତରୁ ଜଣେ ଆସିଲା, ଢାଙ୍କୁଣୀ କାଢ଼ିଲା, କ'ଣ ଦେଖିଲା କେଜାଣି, ସେ କହୁଛି, "ଶଳା, ତମର ଏତେ ପଇସା, ତମେ କ୍ଷୀରି କରିଛ?" ସିନିୟର ପିଲା ଆଇଲେ, ଶଳା ଏ ଡିଶ୍ଟା କ'ଣ ଜାଣିପାରୁନାହାନ୍ତି। ଆଉ ଜଣେ ସିନିୟର ପିଲା ଆସିଲା, ତାକୁ ପୁଣି ଢାଙ୍କୁଣୀ କାଢ଼ିଲା, ଦେଖିଲା, କହିଲା, "ହଁ, ପାଣି ତ ଗରମ ହେଇଛି, ଚାଉଳ ପକାଅ।" ଏବେ ସିନିୟର ଜୁନିୟର ମିଶିଗଲେ। ସିନିୟର ଜୁନିୟର ମିଶିକି ଡିସାଇଡ଼୍ କଲେ ଯେ ଭାଇ, ଆମକୁ ନୂଆ ବର୍ଷରେ ତୁମକୁ ମଦ ନିଶା, ଆମକୁ ଗଞ୍ଜେଇ ନିଶା ହେଇଯାଇଛି, ଆମେ କିଛି ଜାଣିପାରୁନେ, ଚାଲ ଗାଁର କାହାକୁ ଗୋଟେ ବଡ଼ ଲୋକକୁ ଡାକିକି ଆଣିଲେ ସେ ତାପରେ ଡିସାଇଡ଼୍ କରିକି କହିବ। ଇଏ ଶଳା ସିନିୟର ଜୁନିୟର ମିଶିକି ଗଲେ, ଗାଁର ସରପଞ୍ଚ ଶୋଇଥିଲା, ତାକୁ ଟେକି ଆଣିଲେ। ସେ ଆସିକି ଯେତେବେଳେ ଢାଙ୍କୁଣୀ କାଢ଼ିଲା, ସେ ନିଶାରେ ନଥିଲା, ସେ ଭଲ ଲୋକଟା। ଦେଖିଲା ଯେତେବେଳେ ନା ଡାଲି ଅଛି, ନା ଆଳୁ ଅଛି, ନା କେଉଁ ପନିପରିବା ଅଛି, ଖାଲି ବାଇଗଣ ଗୁଡ଼ା ଭାସୁଛି। ବାଇଗଣ କାଢ଼ିକି ଭର୍ତ୍ତା କଲେ। ବାଇଗଣ ଭର୍ତ୍ତା କରିକି ଶଳା ନୂଆ ବର୍ଷ ପାଳିଲେ। ସାଙ୍ଗମାନେ, ନୂଆ ବର୍ଷରେ ସମସ୍ତେ ଗ୍ରିଟିଂସ୍ ଦିଅନ୍ତି। ଗ୍ରିଟିଂସରେ ସମସ୍ତେ ତାପରେ କ'ଣ କିଛି ଗୋଟେ ଲେଖନ୍ତି ସ୍ଲୋଗାନ ଟାଇପ୍ର। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ କହୁଛି, ଦୌଡ଼ି ଦୌଡ଼ି ଚାଲିଗଲା 24, ଆଣ୍ଠେଇ ପେଟେଇ ଆସୁଛି 25। ସାଙ୍ଗମାନେ, ତୁମ ମୁଣ୍ଡରେ ସୁଖ ସବୁ ଉଜାଡ଼ି ହଉ, ଦୁଃଖରେ ସବୁ ମାର ମାଚିସି। Happy new year.